ଆଫଗାନିସ୍ତାନ କାବୁଲରେ ଭୟଙ୍କର ବିସ୍ଫୋରଣ। ସ୍ଥାନୀୟ ମିଲିଟାରୀ ଏୟାରପୋର୍ଟ ବାହାରେ ଘଟିଛି ବିସ୍ଫୋରଣ। ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣ ପଛରେ କାହାର ହାତ ତାହା ସ୍ପଷ୍ଟ ହୋଇନଥିବା ବେଳେ ବିସ୍ଫୋରଣର ତଦନ୍ତ ଜାରି ରହିଛି। ଆଜି ସକାଳେ ମିଲିଟାରୀ ଏୟାରପୋର୍ଟ ବାହାରେ ଏହି ବିସ୍ଫୋରଣ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଛନ୍ତି ବୋଲି କହିଛନ୍ତି ମୁଖପାତ୍ର ଅବଦୁଲ ନାଫି ତକୋର। ଗତ ଡିସେମ୍ବର 12 ତାରିଖରେ କାବୁଲରେ ଚୀନ ବ୍ୟବସାୟ କରୁଥିବା ଏକ ହୋଟେଲରେ ଅଜଣା ବନ୍ଧୁକଧାରୀ ହମଲା କରିଥିଲେ। ତେବେ ଆଫଗାନିସ୍ତାନ କାବୁଲରେ ଭୟଙ୍କର ବିସ୍ଫୋରଣ। ସ୍ଥାନୀୟ ମିଲିଟାରୀ ଏୟାରପୋର୍ଟ ବାହାରେ ଘଟିଛି ଏ ବିସ୍ଫୋରଣ। ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣ ପଛରେ କାହାର ହାତ ରହିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବିସ୍ଫୋରଣର ତଦନ୍ତ ଜାରି ରହିଛି। ଆଜି ସକାଳେ ମିଲିଟାରୀ ଏୟାରପୋର୍ଟ ବାହାରେ ଏହି ବିସ୍ଫୋରଣ ଘଟିଥିବା ପରେ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବା ଅନୁମାନ କରାଯାଉଛି। ମୁଖପାତ୍ର ଅବଦୁଲ ନାଫି ତକୋର କହିଛନ୍ତି ଯେ ଅନେକ ଲୋକ ମୃତାହତ ହୋଇଛନ୍ତି ଏହି ବିସ୍ଫୋରଣରେ। ଗତ ଡିସେମ୍ବର 12 ତାରିଖରେ କାବୁଲରେ ଚୀନ ବ୍ୟବସାୟ କରୁଥିବା ଏକ ହୋଟେଲରେ ଅଜଣା ବନ୍ଧୁକଧାରୀ ହମଲା କରିଥିଲେ।
ଆଫଗାନିସ୍ତାନ କାବୁଲରେ ଭୟଙ୍କର ବିସ୍ଫୋରଣ। ସ୍ଥାନୀୟ ମିଲିଟାରୀ ଏୟାରପୋର୍ଟରେ ବିସ୍ଫୋରଣ ହୋଇଥିବା ନେଇ ଜଣାପଡ଼ିଛି। ମିଲିଟାରୀ ଏୟାରପୋର୍ଟ ବାହାରେ ହୋଇଛି ବିସ୍ଫୋରଣ, ଯେଉଁଠି ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବା ନେଇ ଆଶଙ୍କା କରାଯାଉଛି। ବିସ୍ଫୋରଣ ପଛରେ କାହାର ହାତ ରହିଛି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିସ୍ଫୋରଣର ତଦନ୍ତ ଜାରି ରହିଛି। ଆଜି ସକାଳେ ମିଲିଟାରୀ ଏୟାରପୋର୍ଟ ବାହାରେ ଏ ବଡ଼ ଧରଣର ବିସ୍ଫୋରଣ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବା ନେଇ ଖବର ମିଳୁଛି। ଏନେଇ ମୁଖପାତ୍ର ଅବଦୁଲ ନାଫି ତକୋର କହିଛନ୍ତି, ଗତ ଡିସେମ୍ବର 12ରେ କାବୁଲରେ ଚୀନ ବ୍ୟବସାୟୀ ରହୁଥିବା ଏକ ହୋଟେଲରେ ଅଜଣା ବନ୍ଧୁକଧାରୀ ଅତର୍କିତ ଆକ୍ରମଣ କରିଥିଲେ ଏବଂ ବର୍ତ୍ତମାନ ଇଏ ପୁଣି ଏକ ବଡ଼ ହମଲା, ଅନେକ ଲୋକ ମୃତାହତ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି।